ଢାଳିଦେଲା ଥଣ୍ଡାଟା। ସାଙ୍ଗମାନେ ଦେଖନ୍ତୁ, ଯେଉଁ ପାର୍ସଲଟା ମୁଁ ମଗେଇଥିଲି ସେ ଆସିଯାଇଛି। ଏବେ ତାକୁ ଅନବକ୍ସ। ସାଙ୍ଗମାନେ, welcome to my new blog video. ଯିବା ଟିକେ ଦୋକାନକୁ ଟିକେ ଯିବା, ଚାଲ ଦୋକାନକୁ ଟିକେ ଯିବା। ଖରା ପ୍ରବଳ, ଖରା ହେଉଛି ପ୍ରବଳ। ଦେଖନ୍ତୁ ଖରା କେଉଁ ଭଳିଆ ହେଉଛି, ପ୍ରବଳ ଖରା ହେଉଛି। ଦୁଇ ଜଣ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯାଉଛୁ ଟିକେ ଦୋକାନକୁ ଟିକେ ଯାଉଛୁ। ଦୋକାନରୁ କ'ଣ ଟିକେ ଥଣ୍ଡା ମଣ୍ଡା ଟିକେ ପିଇକି ଟିକେ ଆସିବା। ଟିକେ ଖରା, ଦେହ ହାତ ପୁରା ଗରମ ହେଇଗଲାଣି, ପ୍ରବଳ ଖରା ହେଉଛି। ଟିକେ ଥଣ୍ଡା ଟିକେ ପିଇକି ଆସିବା। ଆଉ ଆଜି ମୁଁ ଗୋଟେ ପାର୍ସଲ ଗୋଟେ ଅର୍ଡ଼ର କରିଥିଲି, ଆଜି ଆସିବ ପାର୍ସଲଟା। କ'ଣ ଆସିବ ମୁଁ ଦେଖେଇବି। ଗୋଟେ ଭଲ ଜିନିଷ ଅର୍ଡ଼ର କରିଥିଲି, କ'ଣ ଆସିବ ମୁଁ ଆଜି ଦେଖେଇବି। ଆଉ ଦେଖନ୍ତୁ, ଏଇ ଦୋକାନକୁ ଯାଉଛୁ। ସାଙ୍ଗଟା ଚାଲିଛି ଆଗରେ ଯାଇ ଚାଲିଛି। ତା ଦେହଟା ଟିକେ ଖରାପ ଅଛି, ମେଡ଼ିକାଲ ଯାଇଥିଲା, ତା ପେଟଟା ବିନ୍ଧୁଛି। ଏଇଟା ହେଉଛି ଆମ କମ୍ପାନୀ, ଆଉ ଏଇଟା ହେଉଛି କ୍ୟାଣ୍ଟିନ୍ଟା। ଏଇଟା କ୍ୟାଣ୍ଟିନ୍ର ଯେଉଁମାନେ ରୋଷେଇ କରିକି ନ ଖାଇବେ, ଏଇ କମ୍ପାନୀ କ୍ୟାଣ୍ଟିନ୍ର ଖାଇବେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କମ୍ପାନୀ, ବଡ଼ କମ୍ପାନୀ। ସିଏ ଗୋଟେ କମ୍ପାନୀ, ଗୋଟିଏ ମାଲିକର ଏଠି। ଦେଖନ୍ତୁ, ଏ କମ୍ପାନୀରେ ମୁଁ କାମ କରୁଛି। ଏ କମ୍ପାନୀରେ, କମ୍ପାନୀ ଭିତରେ ଏଠି ରାସ୍ତା ବନା ହେଉଛି। ଏଠି ଏଟା ଟିକେ ଖାଲୁଆ ଥିଲା, ପାଣି ହେଇଯାଉଥିଲା, ସେଥିପାଇଁ ମାଟି ଫାଟି ପକେଇକି ଏଟାକୁ ଟିକେ ଉଞ୍ଚା କରାହେଉଛି। ଏଠି ଜେସିବି ଦେଖିପାରୁଥିବେ, ଏଠି ଜେସିବି ରାସ୍ତା ବନଉଛି। ଆମ ଦୋକାନଟା ରହିଲା ଏପଟରେ, ଗୋଟେ ଦୋକାନ ଅଛି ଏପଟରେ, ସେଟା ବନ୍ଦ ଅଛି। ଯିବା ସେପଟକୁ ଯିବା, କମ୍ପାନୀ ବାହାର ଗୋଟେ ଦୋକାନ ଅଛି, ସେଠିକି। କେଉଁ ଭଳିଆ ପ୍ଲେସ୍ଟା ପୁରା ଏଠି ଜଙ୍ଗଲ, ଯେଉଁଠି ଦେଖ ଖାଲି ପଥର, ମାଟି ଏଣେ ପାଇବନି, ଖାଲି ପଥର, ଖାଲି ପଥର। ଏ ଦେଖ ସବୁ ପଥର, ଯେଉଁଠି ଦେଖିବ ଏଠି ପଥର। ଚାଲ ଯିବା, ଯିବା ଦୋକାନ।
ଥଣ୍ଡା ପିଇବା, ଥଣ୍ଡା ପିଇଲେ ପେଟ ଥଣ୍ଡା ରହିବ।
ପାରୁଥିବେ, ଦୁଇଟା ଥଣ୍ଡା ନେଇକି ଆସିଛୁ, ମୁଁ ଗୋଟେ, ମୋ ସାଙ୍ଗ ଗୋଟେ। ଚାଲ ବାଇରକୁ ନେଇକି ଥଣ୍ଡାଟା ପିଇବା, ଟିକେ ଗରମ ହେଉଛି। ବସିଛନ୍ତି ଏପଟେ। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଲୁ, ପ୍ରବଳ ଗରମ ହେଉଛି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଭଲ ଲାଗୁନି, ମେଡ଼ିସିନ ଆମେ ଗୋଟେ ଏଇ କାଚ ଥଣ୍ଡା ଗୋଟେ ଥିଲା, ଆମେ ଜାଣିପାରିଲୁନୁ, ନେଇଯାଇନୁ। ଏଟା ଟେଷ୍ଟ ଲାଗୁନି, ଏଟା ଗୋଟେ ମେଡ଼ିସିନ ଗୋଟେ ସେଣ୍ଡ କରୁଛି, ଭଲ ଟେଷ୍ଟ ନାହିଁ ଏ ଥଣ୍ଡାଟା। ଥାଉ ନଥାଉ ପିଇଦେବା। ଆଉ ଢାଳିଦେଲା ଥଣ୍ଡାଟା, ନଷ୍ଟ କରିଦେଲା। ଭଲ ଟେଷ୍ଟ ଟୋଟାଲି ଭଲ ଲାଗୁନି ଏ ଥଣ୍ଡାଟା, ବେକାର ଥଣ୍ଡା। ଆମେ ଜାଣିପାରିଲୁନୁ, ଆମେ ପଇସା ଦେଇ ନେଇଆଇଲୁ। ସେ କହିଲା ଏଟା ଭଲ ଟେଷ୍ଟ ଲାଗିବ, କିନ୍ତୁ ଏଟା ଗୋଟେ ମେଡ଼ିସିନ ଗୋଟେ ସେଣ୍ଡ କରୁଛି, ଭଲ ଲାଗୁନି। ସେ ଢାଳିଦେଲା, ଢାଳି ଦେଇକି ପୁଣି ଯାଇଛି ତାର ଆଉ ଗୋଟେ ଥଣ୍ଡା ଆଣିବା ପାଇଁ। ତ ଏଇଟା ଆମେ ପିଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ସିଏ ଥଣ୍ଡାଟାକୁ ଖୁମ୍ପାଡ଼ି ଦେଲା। 15 ଟଙ୍କା ଦେଇକି ନେଇକି ଆସିଥିନୁ, ପୁଣି ଗୋଟେ ଥଣ୍ଡା ଆଣିଲା। ଏଟା ହେଉଛି 10 ଟଙ୍କିଆ। 15 ଟଙ୍କିଆ ଥଣ୍ଡାଟାକୁ ଖୁମ୍ପାଡ଼ି ଦେଲା, କିନ୍ତୁ 10 ଟଙ୍କିଆ ଥଣ୍ଡାଟା ନେଇକି ଆସିଲା। ଏଇଟା ଟିକେ ଭଲ ଲାଗେ ଏଇ ଥଣ୍ଡାଟା, ସେ ଥଣ୍ଡାଟା ପୁରା ବେକାର ଥିଲା। ଓ ମାନେ କିଏ ଠିପି ଖୋଲିକି ଥଣ୍ଡାଟା ପିଏ, ଇଏ ତଳ ପଟରୁ ତାକୁ କାମୁଡ଼ିକି ତାକୁ ତଳ ପଟରୁ ତାକୁ ଖାଇବ, ମାନେ ଏତେ ଟେଷ୍ଟ ଖୋଜୁଛି ଇଏ। ଏଟାକୁ ପିଇଦେବା ଆଉ, କାହିଁକିନା ସେଟା ମନ ଶାନ୍ତି ହେଲାନି ସେ ଯେଉଁ ଥଣ୍ଡାଟା। ଏଠି ଦେଖିବା ଆମ କମ୍ପାନୀ ପାଖରେ ଏଠି ଗୋଟେ ଟାୱାର ଗୋଟେ ବସିଛି, ଜିଓ ଟାୱାର। ସେଇଥିପାଇଁ ଜିଓର ନେଟୱାର୍କ ଏଠି ଟିକେ ଭଲ ଆସେ। ଏଟା ଯେଉଁ କମ୍ପାନୀ ବସ୍ଟା ଏଟା। ଆଗରୁ ଏଠି ଜିଓର ନେଟୱାର୍କ ଟୋଟାଲି ଆସୁଥିଲାନି, କିନ୍ତୁ ଏ ଯେଉଁ ନେଟୱାର୍କଟା ବସିଲା ଏଠି, ଏବେ ଇଏ କମ୍ପାନୀ ଭିତରକୁ ପୁରା ଜିଓର ନେଟୱାର୍କ ପୁରା ବରାବର ଆସୁଛି।
ଥଣ୍ଡା ପିଇବାର ବ୍ୟସ୍ତ, ଖରା ହେଉଛି, ପ୍ରବଳ ଖରା ହେଉଛି, ଦେଖିପାରୁଥିବେ। ଥଣ୍ଡାଟା ପିଇ ଦେଉଛି।
ଥଣ୍ଡା ଖୋପାଡ଼ି ଦେଇକି ଏଇ ଥଣ୍ଡା ଏବେ ପିଇଦେବା। ଏଇ ଥଣ୍ଡାଟା ବଢ଼ିଆ ଟେଷ୍ଟ ଅଛି ଏ ଥଣ୍ଡାଟା। ଥୀରା ବଢ଼ିଆ ଟେଷ୍ଟ ଲାଗୁଛି ଏ ଥଣ୍ଡାଟା। ଯେଉଁ ରେଟ୍ର ଖରା ହେଉଛି, ପୁରା ମୁଣ୍ଡ ଖରାପ। ଏବେ ରୁମ୍କୁ ପଳେଇବା ଏବେ। ଆଉ ଖରା ପ୍ରବଳ ହେଉଛି, ଥଣ୍ଡାଟା ପିଇ ପିଇକା ପଳେଇବା ରୁମ୍କୁ। କିନ୍ତୁ ଆସିକି ରୁମ୍ର ପହଞ୍ଚିଗଲୁ। ପ୍ରବଳ ଗରମ ହେଉଛି, ଥଣ୍ଡା ଫଣ୍ଡା ପିଇକି। ଆମର ଆଜି ରୋଷେଇ ହେଇଛି କ'ଣ? ରୋଷେଇ ଦେଖ, ଡାଲି ହେଇଛି। ଡାଲି ହେଇଛି। ଆଉ ଏଠି କ'ଣ ହେଇଛି? ଏଠି ଭଜା, ଆଳୁ ଭଜା। ଦେଖିପାରୁଥିବେ, ଏଇଠି ଆମ ରୋଷେଇବାସ, ଏଇଠି ଆମ ରୋଷେଇ ହେଉଛି। ଏଠି ଭାତ, ଏଠି ଡାଲି। ଗରମ ପ୍ରବଳ ହେଉଛି, ସେ ତାର ଆସିକି ତାର ଏଠି ବସିଗଲାଣି, ଫ୍ୟାନ୍ ଚାଲିଛି। ସାଙ୍ଗମାନେ, ଖରା ପ୍ରବଳ ହେଉଥିଲା, ଟିକେ ଶୋଇପଡ଼ିଥିଲି। ଏବେ ଏଇ ଜଷ୍ଟ ଏଇ ଉଠିଲି, 5:30 ହେଲାଣି। ଉଠିକି ଟିକେ ରୋଷେଇବାସ ଟିକେ କରିବା ପାଇଁ ପଡ଼ିବ। ଏଇସା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ସାଥେ, ମାନେ ଖରା ଏଇ ସାଥେ ଟୋଟାଲ୍ ଖରା ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ପ୍ଲେସ୍ଟା। ଏଇ ପ୍ଲେସ୍ଟା ମୋତେ ସବୁଠୁ ବଢ଼ିଆ ଲାଗେ। ଏଇ ପ୍ଲେସ୍ଟା ଏଇ ସାଥେ ଖରା ଫରା ତ କିଛି ନାହିଁ, ଏ ବଢ଼ିଆ ଲାଗୁଛି। ସାଥେ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି କେଉଁ ଭଳିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ସାଥେ ଖରା ଟୋଟାଲ୍ ନାହିଁ। 5:30 ହେଲାଣି। ଏଇ ସାଥେ ଶୋଇକି ମୁଁ ଉଠିଲି, ଶୋଇପଡ଼ିଥିଲି ଟିକେ। ଖରା ଯେଉଁ ଭଳିଆ ହେଉଛି, ନ ଶୋଇଲା ବେଳକୁ ଭଲ ଲାଗୁନି। ରୁମ୍ ଭିତରେ ପ୍ରବଳ ଗରମ ହେଉଛି, ଫ୍ୟାନ୍ ଚାଲିଛି ତଥାପି ପ୍ରବଳ ଗରମ ହେଉଛି, ଯେଉଁ ରେଟ୍ର ଖରା ହେଉଛି। ଏଇସା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ସାଥେ ମୁଁ ଯେଉଁଠି ରହୁଛି, ଏଇ ପ୍ଲେସ୍ଟା ମୋତେ ସବୁଠୁ ବଢ଼ିଆ ଲାଗୁଛି। ମାନେ ଶୋଇକି ଉଠିଲା ବେଳକୁ 4ଟା 5ଟା ଟାଇମ୍ରେ ପବନ ଦେଉଛି, ଟିକେ ବଢ଼ିଆ ପବନ ଦେଉଛି, ଭଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁ ପାର୍ସଲଟା ମୁଁ ମଗେଇଥିଲି ସେ ଆସିଯାଇଛି। ଏବେ ତାକୁ ଅନବକ୍ସିଂ କରାହେଉଛି। ମୁଁ ଫାଷ୍ଟ ଟିକେ ଖୋଲିକି ଦେଖି ନେଇଥିଲି। ଦେଖନ୍ତୁ, ଏଇଟା ହେଉଛି ଟ୍ରାଇପଡ଼ଟା, ଗୋରିଲା ଟ୍ରାଇପଡ଼। ମାନେ ଭିଡ଼ିଓ କରିବା ପାଇଁ ଗୋଟେ ଷ୍ଟାଣ୍ଡ ନଥିଲା, ସେଥିପାଇଁ ମୁଁ ୟାକୁ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ସେଇଟା ଲଗା ଏଇଭଳିଆ ଲାଗିଯିବ। ଲାଗିଗଲା। ଲାଗି ସାରିଲା ପରେ ମୋବାଇଲଟା ଏବେ ଲାଗିବ। ଲାଗିଗଲା। ସେଇଟା ମାରି ବନ୍ଦ କରୁନୁ, ବନ୍ଦ କର ସେଇଟା ମାରି। ଦେଖିପାରୁଥିବେ, ଏଇଭଳିଆ ମୋବାଇଲଟା ଏଇଭଳିଆ ତା ଦେହରେ ଲଗାଯିବ। ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଣ୍ଡଟା। ଏଇଟା ଯେଉଁଠି ପାର ସେଇଠି ଲଗେଇ ପାରିବ। ଏଇଟା ଫୋଲ୍ଡ ସିଷ୍ଟମ୍ ଦେଇଛି। ଏଇଟା ହେଉଛି ଗୋରିଲା ଟ୍ରାଇପଡ଼ଟା। ଏଇଟା ଯେଉଁଠି ପାର ସେଇଠି ଏଇଟା ଲଗେଇ ପାରିବ। ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଯେଉଁ ଟ୍ରାଇପଡ଼ଟା ଆଣିଥିଲି, କାଲି ଦେଖେଇଲି। କାଲି ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି, କାହିଁକିନା କାଲି ରାତି ହେଇଗଲା। ଆଜି ସକାଳୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏଇଭଳିଆ ଡେଲି ବ୍ଲଗ୍ ଦେଖିବା ପାଇଁ। ଏଇ ଯେଉଁ ଟ୍ରାଇପଡ଼ଟା ମୋର ପଇଲା 1500 ଟଙ୍କା ପଇଲା ଏଇ ଟ୍ରାଇପଡ଼ଟା। ଯଦି ଭଲ ଲାଗୁଥିବ, କମେଣ୍ଟ କରିକି କହିବ। ଜୟ ଜଗନ୍ନାଥ।